କହୁଛ?
ଯାଅ, ତା ନହେଲେ ତମ ସାଙ୍ଗ ଆନି ମନ କଷ୍ଟ କରିବ। ହେଲେ ତମେ ଏକୁଟିଆ ତମେ ଯିବ, ମତେ ସାଙ୍ଗରେ ନେବନି?
ତମେ ଯିବ ତାହେଲେ ଆସୁନ।
ମୁଁ କଣ ସେମିତି ଯାଇପାରିବି? ତମେ ଆଖି ବନ୍ଦ କର ନା, ଦେଖିବ ମୁଁ ଆପେ ଆପେ ଯାଇ ତମ ପାଖରେ ପହଞ୍ଚିଯିବି।
ତାହେଲେ ଦେଖ, ମୁଁ ଆଖି ବନ୍ଦ କଲି। ଆରେ ଆସ ନା।
ମୁଁ ହୋଟେଲ ବସ୍ ସାର୍।
ହଁ, କଣ ହେଲା?
ସାର୍, ଏଇ ରୁମଟା ତ ଆନି ମାଲହୋତ୍ରାଙ୍କ ନାଁରେ ବୁକ୍ ହେଇଥିଲା, କିନ୍ତୁ ଆପଣ?
ହଁ, ମୁଁ ଆନି ମାଲହୋତ୍ରା। କଣ ହେଲା କୁହ?
ଆପଣ ଆନି ମାଲହୋତ୍ରା? ଆପଣ କେମିତି ଆନି ହେବେ? ଆପଣଙ୍କର ନିଶ ଦାଢି ଅଛି, ଆପଣଙ୍କ ଛାତି, ତା ଛଡା ଆନି ତ ଝିଅ, ଆପଣ ତ ପୁଅ।
ଏତେ କଥା ତୁମକୁ କଣ ମିଳିବ? କଣ ପାଇଁ ଡର ନ କରୁଥିଲ ସେ କଥା ଆଗ କୁହ।
ସାର୍, କହୁଥିଲି କି ରାତି ପାଇଁ କଣ ଖାଇବା ଅର୍ଡର କରିବେ?
ଏ ସମୟ ଆସିଲେ ନିଜେ ଡାକି ଜଣେଇଦେବି। ଓକେ? ନନସେନ୍ସ।
ଠିକ ଅଛି ସାର୍, ଆସୁଛି।
ହଁ, କିଲର ଆସନ୍ତୁ। ମାରିଦେଇଥାନ୍ତା।
ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ।
ବଡ଼ ବାଗ ଲାଗୁନି। କଣ କରିବା? ଓଡ଼ିଆ, ୟା ୟା ୟା, ଓଡ଼ିଆ।
ଓଡ଼ିଆ କହୁଛି, ତା ଭିତରେ ୟା ୟା କହିଦଉଛି।
Ready, ready, 1 2 3।
ବଢିଆ ଲାଗୁଛି, ବଢିଆ ଲାଗୁଛି, ନାଇଁ ଜାଣିବିନି, ବଢିଆ ଲାଗୁଛି।
ଅଭଦ୍ର।
ଅଭଦ୍ର ନୁହେଁ, ଅଜ୍ଞାନ।
ଅଜ୍ଞାନ। ଏଇ, ମତେ କହିଲୁ ତୋର ଏ ବାଜ୍ୟ ନା।
ତୁମେ ଓଢ଼ଣା ପକେଇଦିଅ।
ଓଢ଼ଣା ପକେଇଦେବି? ଆରେ ଓଢ଼ଣା ପକେଇଦେଲେ କଣ ହବ? ଆର୍ଯ୍ୟ, କଣ କରୁଛ କହିଲ?
ଯାହା କରିବା କଥା ମୁଁ କରିବି। ଓକେ? ଆସନ୍ତୁ ବାପା, ଆସନ୍ତୁ।
ଆରେ ଆର୍ଯ୍ୟ, ଆରେ ତୁ ଏଠି କଣ କରୁଛୁ?
ମୁଁ ଦେଖୁଛି ତମ ବାପା ତ ତମଠାରୁ ଆହୁରି ଅତି ସୁନ୍ଦର ମଣିଷ।
ସୁନ୍ଦର ମଣିଷ ନହେବେ କେମିତି? ଆଖିର ବାବା ସେ କାହାର?
ତାହେଲେ ଏଇ ଖୁସିରେ କିଛି ଗୋଟେ ହବା ଦରକାର କି ନାହିଁ?
ବାବା, ମୁଁ ମନା କଲି କେତେବେଳେ?
ତାହେଲେ ୱେଟ୍ କାହିଁକି?
ମୁଁ ଠିକ ଅନୁମାନ କରିପାରିଛି, ତମେ ଦି ଜଣ ନିଶ୍ଚୟ ମାଓବାଦୀ। ବେଶ ବଦଳି ଏ ସହରରେ କିଛି ଗୋଟେ ଅଘଟଣ ଘଟିବା ପାଇଁ ତମେ ଦି ଜଣ ପ୍ରି ପ୍ଲାନ୍ କରୁଛ। ଛାଡ଼ିବିନି ତମକୁ। ମୁଁ ଏବେ ତମ ଦି ଜଣଙ୍କୁ ପୋଲିସରେ ଦେବି। ୟେସ୍, ପୋଲିସରେ ଦେବି।
ଓ ମାଇ ଗଡ୍, ଏମିତି ଗୋଟେ ଥାର୍ଡ ଗ୍ରେଡ୍ ହୋଟେଲକୁ ଆମର ଆସିବାର ନଥିଲା। ଆରେ ମୁଁ ଯାଉଛି ଅଲଗା ହୋଟେଲ ବୁକ୍ କରୁଛି, ତୁମେ ଜିନିଷ ପତ୍ର ସବୁ ପ୍ୟାକ୍ କର। ଆଜି ଆମେ ଚାଲିଯିବା। ଓକେ?
ପ୍ଲିଜ ସାର୍, ସାର୍, ମୋର ଭୁଲ ହେଇଛି, ଆପଣ ହୋଟେଲ ଛାଡ଼ି ଯାଆନ୍ତୁ ପ୍ଲିଜ ସାର୍।
ନନସେନ୍ସ।
Please sir, please, ଆପଣ ହୋଟେଲ ଛାଡ଼ି ଯାଆନ୍ତୁ।
ଯାଆନ୍ତୁନି ପ୍ଲିଜ।
ମୁଁ କିଛି ଶୁଣିବିନି। ବର୍ତ୍ତମାନ ହୋଟେଲ ଛାଡ଼ି ମୁଁ ଚାଲିଯିବି।
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି। ଶୁଣନ୍ତୁ ମ୍ୟାଡ଼ାମ, ମୋ ମାଲିକ ଯଦି ଜାଣିବେ ମୁଁ ଆପଣଙ୍କୁ ହୋଟେଲ ବାହାର କରିଦେଇଛି, ତାହେଲେ ମୋ ଚାକିରିଟା ଚାଲିଯିବ, ମୋ ପିଲା ଛୁଆ ସବୁ ଭୋକ ଉପାସରେ ମରିଯିବେ।
କହିଲି ମୁଁ କିଛି ଶୁଣିବିନି।